ଗୃହିଣୀମାନଙ୍କର ନିଜ ଭିତରେ ପରିବର୍ତ୍ତନ ଆଣିବା ନିହାତି ଦରକାର। ସାଙ୍ଗମାନେ, ଏହାର ପାର୍ଟ 1ଟା ଆପଣମାନେ କାଲି ଦେଖିଥିଲେ, ଯଦି ନ ଦେଖିଛନ୍ତି ତାହେଲେ ଯାଇକି ଦେଖିନିଅନ୍ତୁ। ଯେଉଁଠି ମୁଁ କାଲି ମୋ ବିଷୟରେ କହିଥିଲି କି ମୋ ଜୀବନର ଗୋଟେ ଏମିତି ଟାଇମ୍ ଆସିଥିଲା ଯେଉଁଠି ମୁଁ ଡିସାଇଡ଼୍ କରିଥିଲି କି ମୁଁ ମୋ ନିଜ ଭିତରେ ପରିବର୍ତ୍ତନ ଆଣିବି, କାରଣ ମୁଁ ଦୁନିଆକୁ ଚେଞ୍ଜ କରିପାରିବିନି। ତ ଏଇ ପରିବର୍ତ୍ତନର ଜର୍ଣ୍ଣିଟା ମୁଁ ଷ୍ଟାର୍ଟ କରିଥିଲି ମୋ ଫିଜିକାଲ୍ ହେଲ୍ଥରୁ, ଆଉ ମୋ ଫିଜିକାଲ୍ ହେଲ୍ଥ ଉପରେ କାମ କରିଥିଲି। ଆଉ ଏଇଠୁ ହେଇଥିଲା ଷ୍ଟାର୍ଟ ମୋର ଭିତରେ ପରିବର୍ତ୍ତନ। ଯେତେବେଳେ ମୁଁ ଫିଜିକାଲି ଟିକେ ଷ୍ଟ୍ରଙ୍ଗ ହେଲି, ହେଲ୍ଥ ଇସ୍ୟୁଜ୍ ମୋର କମିଲା ଆଉ ଟିକେ ମୋର ୱେଟ୍ ବି ଲସ୍ ହେଲା, ତାପରେ ନା ମୋ ମନଟା ଆହୁରି ଛଟପଟ ହେଲା କି ନାଇଁ, ଏତିକି ନୁହଁ, ଜୀବନରେ ଖୁସିରେ ବଞ୍ଚିବାକୁ ହେଲେ ଖାଲି ଫିଜିକାଲ୍ ହେଲ୍ଥ ନୁହଁ, କିଛି ଗୋଟେ କରିବା ବି ଦରକାର। ଜୀବନଟା ଏମିତି ବସେ କାଟିଦେବାନି, କିଛି ଗୋଟେ କରିବା ଯେଉଁଟା ମାନେ ନିଜକୁ ଭଲ ଲାଗୁଥିବ। ନିଜେ ସବୁବେଳେ ବିଜି ରହିବା, ନେଗେଟିଭ୍ ପିପୁଲମାନଙ୍କ ବିଷୟରେ ଚିନ୍ତା ନ କରିକି ନିଜ ବିଷୟରେ ଚିନ୍ତା କରିବି, କ'ଣ ଗୋଟେ କରିବି, ଏମିତି ମୋତେ ଖୁସି ଲାଗିବ। ସେତେବେଳେ ମୁଁ ଚୁଜ୍ କଲି ସୋସିଆଲ୍ ମିଡ଼ିଆକୁ, ଆଉ ସେଠି ମୁଁ ଲିପସିଂ ଭିଡ଼ିଓ ସବୁ କରିବାକୁ ଷ୍ଟାର୍ଟ କଲି। ଆଉ ସେତେବେଳେ ମୁଁ ଜାଣିନଥିଲି କି ଏଥିରୁ ପଇସା ବି ମିଳେ ବୋଲି। ଆଉ ସେଇଟାକୁ ନା ମୁଁ ବହୁତ ଏନ୍ଜୟ କରେ। ମୋ ଲାଇଫ୍ଟା ଗୋଟେ ଅଲଗା ପ୍ରକାର ମୋଡ଼ ନେଇଗଲା। ମୋତେ ଖୁସିରେ ମୁଁ ମାନେ ବଞ୍ଚିଲି ସେତକ ଦିନ, ଯେତକ ଦିନ ମୁଁ ଟିକଟକ୍ କରୁଥିଲି, ଇନଷ୍ଟାଗ୍ରାମରେ ରିଲ୍ କଲି, ମୋତେ ବହୁତ ହି ମୁଁ ଏନ୍ଜୟ କରେ ସେଇଆକୁ। କିନ୍ତୁ ଗୋଟେ ହାଉସ୍ ୱାଇଫ୍ ପାଇଁ ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ରହିବା ଏତେ ଇଜି ନୁହଁ। ବହୁତ କଥା ମୋତେ ବହୁତ ଲୋକଙ୍କଠୁ ଶୁଣିବାକୁ ପଡ଼ିଲା, ଏମିତିକି ମୋ ସାଙ୍ଗସାଥି, ମୋର କିଛି ସାଙ୍ଗ ତ ମୋର ସାଥ ହିଁ ଛାଡ଼ିଦେଲେ ମୋତେ ସୋସିଆଲ୍ ମିଡ଼ିଆରେ ଦେଖି। କିନ୍ତୁ ସାଙ୍ଗମାନେ, ସୋସିଆଲ୍ ମିଡ଼ିଆକୁ ଆସିଲା ପରେ ମୋର ବହୁତ କିଛି ମୁଁ ଶିଖିଲି। ସୋସିଆଲ୍ ମିଡ଼ିଆରେ ଗ୍ରୋ କରିବାକୁ ହେଲେ ଟେକ୍ ରିଲେଟେଡ଼୍ ବହୁତ ଏଡ଼ିଟିଂ ବଗେରା ଶିଖିବାକୁ ପଡ଼େ, ମୁଁ ତାକୁ ବି ଶିଖିଲି। ଆଉ ବହୁତ ହି ସକ୍ସେସଫୁଲ୍ ଲୋକମାନଙ୍କ ସାଙ୍ଗେ ମୋର ଏଇଠି ଭେଟ ହେଲା। କହନ୍ତିନି ସତ୍ସଙ୍ଗ, ତ ମୁଁ ସେ ନେଗେଟିଭ୍ ପିପୁଲମାନଙ୍କ ଭିତରୁ ବାହାରିକିନା ପଜିଟିଭ୍ ଲୋକମାନଙ୍କ ସହିତ ମିଶିଲି। ସେଥିପାଇଁ ମୁଁ ସବୁ ଗୃହିଣୀମାନଙ୍କୁ କୁହେ କି ବସିକି ଅନ୍ୟମାନଙ୍କର ଖରାପ ଚିନ୍ତା କରିବା ଅପେକ୍ଷା ନିଜର ଭଲ ଚିନ୍ତା କରିବା ଭଲ। କାହିଁକିନା ଆମେ ଯଦି ନିଜର ଇମ୍ପ୍ରୁଭମେଣ୍ଟ ପାଇଁ ଗୋଟାଏ ପାଦ ଆଗକୁ ବଢ଼େଇଲେ ନା, ତ ଭଗବାନ ନା 100 ପାଦ ଆଗକୁ ବଢ଼େଇକି ଆମକୁ ସେଇ ରାସ୍ତାରେ ନେଇଯିବେ। ତ ଏଇ ଭିଡ଼ିଓର ପାର୍ଟ 3 ବି ଆଣିବା, କାରଣ ବହୁତ ସାରା ସେୟାର କରିବାର ଅଛି ଆପଣମାନଙ୍କ ସାଙ୍ଗେ ମୋର ଲାଇଫ୍ ବିଷୟରେ। ତ ଆଉ ଆପଣମାନଙ୍କୁ ଯଦି ଏଇ ସୁଟ୍ଟା ଆଉ ଚଷମାଟା ଭଲ ଲାଗିଲା ଯେଉଁଟା ମୁଁ ପିନ୍ଧିଥିଲି ନା, ଦୁଇଟାଙ୍କର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।